ପ୍ରୋତ୍ସାହନ ରାଶି ସିଧାସଳଖ ଯୋଗ୍ୟ ଛାତ୍ରଛାତ୍ରୀଙ୍କ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ପ୍ରଦାନ କରାଯିବାର ବ୍ୟବସ୍ଥା ରହିଛି। ଉଚ୍ଚ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ସମ୍ପୃକ୍ତ ପ୍ରଧାନ ଶିକ୍ଷକ ଏବଂ ଅଧ୍ୟକ୍ଷମାନେ ଯୋଗ୍ୟ ଛାତ୍ରଛାତ୍ରୀମାନଙ୍କ ଆବେଦନ ପତ୍ରଗୁଡ଼ିକୁ ମଞ୍ଜୁର କରି ଓଡ଼ିଶା ରାଜ୍ୟ ଛାତ୍ରବୃତ୍ତି ପୋର୍ଟାଲ ଓଏସ୍ଏସ୍ପିରେ ସିଧାସଳଖ ସମ୍ପୃକ୍ତ ବିଭାଗକୁ ସୁପାରିଶ କରିବେ। ଏଥିପାଇଁ ସମସ୍ତ ଯୋଗ୍ୟ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସେମାନଙ୍କ ବିଦ୍ୟାଳୟର ଅଧ୍ୟକ୍ଷ ତଥା ପ୍ରଧାନ ଶିକ୍ଷକଙ୍କ ନିକଟରେ ପରିବାରର ଆୟ ପ୍ରମାଣପତ୍ର ସହ ଛାତ୍ରଛାତ୍ରୀଙ୍କ ଜାତି ପ୍ରମାଣପତ୍ର, ଆଧାର ଏବଂ ବ୍ୟାଙ୍କ ପାସବୁକ୍ର ପ୍ରଥମ ପୃଷ୍ଠାର ନକଲ ଦାଖଲ କରିବାକୁ ପଡ଼ିଥାଏ। ଓଡ଼ିଶା ରାଜ୍ୟ ସ୍କଲାରସିପ୍ ପୋର୍ଟାଲରେ ଏଥିପାଇଁ ନିର୍ଦ୍ଦିଷ୍ଟ ଫର୍ମାଟ୍ ମଧ୍ୟ ଉପଲବ୍ଧ ରହିଛି। ରାଜ୍ୟ ସରକାରଙ୍କ ଦ୍ୱାରା ହୋଇଥିବା ଘୋଷଣା ଅନୁସାରେ ସହିଦ ମାଧୋ ସିଂ ହାତଖର୍ଚ୍ଚ ଯୋଜନାରେ ଉପକୃତ ହେବେ 3 ଲକ୍ଷ ଛାତ୍ରଛାତ୍ରୀ। ଯୋଜନା ପାଇଁ ଖର୍ଚ୍ଚ ଅଟକଳ ରହିଛି 156 କୋଟି ଟଙ୍କା। ତେବେ 2024-25 ଶିକ୍ଷାବର୍ଷରେ ପ୍ରାଥମିକ ଭାବରେ 2 ଲକ୍ଷ ଛାତ୍ରଛାତ୍ରୀ ଉପକୃତ ହେବାର ଟାର୍ଗେଟ ରଖାଯାଇଛି। ପ୍ରଥମ ଶୁଭାରମ୍ଭ ଦିବସରେ ପ୍ରାୟ 1,60,000 ଶିକ୍ଷାର୍ଥୀଙ୍କୁ ଡିବିଟି ମାଧ୍ୟମରେ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ ଡ୍ରପ୍ ଆଉଟ୍ ରୋକିବା ଦିଗରେ ରାଜ୍ୟର ମୋହନ ସରକାରଙ୍କ ଏହା ଏକ ବଡ଼ ପଦକ୍ଷେପ। ଏହାଦ୍ୱାରା ହାଇସ୍କୁଲ ସ୍ତର ଅଧାରୁ ପାଠ ଛାଡ଼ୁଥିବା ଆଦିବାସୀ ଛାତ୍ରଛାତ୍ରୀ ଉପକୃତ ହେବେ ଏବଂ ଉଚ୍ଚଶିକ୍ଷା କ୍ଷେତ୍ରରେ ସେମାନଙ୍କ ଭାଗିଦାରୀ ବୃଦ୍ଧି ପାଇବ। ଦେଶର ମାନବ ସମ୍ବଳର ସୁପରିଚାଳନା ଓ ସଦ୍ବିନିଯୋଗ ଦିଗରେ ଏହା ଏକ ଯୁଗ ଉପଯୋଗୀ ପଦକ୍ଷେପ ବୋଲି କୁହାଯାଇପାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।